ତ ସେଇ ସାମ୍ନାରେ ରହିଲା ଆମର ଶ୍ରୀକରେଶ୍ୱର, ଏ ଯୋଉ ଟାୱାରଟା ଦିଶୁଛି, ଜଙ୍ଗଲ ride. Hey guys, welcome back to my channel and you're watching iTourist. I hope କି ଆପଣ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଲାଷ୍ଟ ଭିଡ଼ିଓରେ ଆମେ ଭିଜିଟ୍ କରିଥିଲେ ଶ୍ରୀଶୈଲମ ଆଉ ଆମର ସାକ୍ଷୀ ଗଣେଶାୟ ଟେମ୍ପଲ୍। ତ ଏବେ ଆମେ ଆସିଛନ୍ତି ପାହାଳଧର ପଞ୍ଚଧର ଯେଉଁଟା ଅଛି, ଏଠି ଗୋଟେ ପ୍ଲେସ୍ ଅଛି, ସେ ଜାଗାକୁ ଆସିଛନ୍ତି। ଦେଖିବା ସେଠି କ'ଣ ଅଛି କ'ଣ ନାହିଁ। ତ ଏଇଭଳିଆ ଆମକୁ ପାଖାପାଖି 150 ସିଡ଼ି ତଳକୁ ଯିବାକୁ ପଡ଼ିବ। ଏଇ ଛୁଆଟା ମାଙ୍କଡ଼ ଚଢ଼େଇ ନେଲା ନା ନଡ଼ିଆ। ଏଇଟା ପୁରା ବାସି ଯାଉଛି ନା, ଏକଦମ ମହକି ଯାଉଛି ପୁରା। ସୋ ଏମିତି ସିଡ଼ିରୁ ଆପଣ ଓହ୍ଲେଇକି ଆସିବାକୁ ପଡ଼ିବ। ସୋ ଏଇଟା ଆକ୍ଚୁଆଲି କହିବାକୁ ଗଲେ ଗୋଟେ ୱାଟରଫଲ୍ଟା, ଯେଉଁଠି ଏଠି ବିଶ୍ୱାସ କରାଯାଏ କି 8 ସେଞ୍ଚୁରୀରେ ଶ୍ରୀ ଶଙ୍କରାଚାର୍ଯ୍ୟ ଯିଏ ଏଠି ମେଡ଼ିଟେସନ୍ କରୁଥିଲେ, ଧ୍ୟାନ କରୁଥିଲେ ଏ ଜାଗାରେ। ତ ଜାଗାକୁ କୁହାଯାଏ ଆଦି ଶଙ୍କରାଚାର୍ଯ୍ୟ ଆଉ ଭଗବାନ ଶିବଙ୍କ ପୂଜା କରାଯାଏ ଏ ଜାଗାରେ ସ୍ପେଶିଆଲି। ତ ଏମିତି କିଛି ରହିଛି ସାଇଟ୍ଟା, ବହୁତ ଛୋଟ ସାଇଟ୍ ରହିଛି, କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ପାଣିର ଫ୍ଲୋ କିଛି ବି ନାହିଁ ଆଉ ତଳକୁ ବି ରାସ୍ତା ନାହିଁ। ମତଲବ ଯେ ଏଇଟା ହିଁ ପଏଣ୍ଟ ଏକା ୟାର, ଏଇଟା ହିଁ ୱାଟରଫଲ୍, ୱାଟର ଷ୍ଟ୍ରିମ୍ ଏଇଟା। ତ ଏଇଟା କୁହାଯାଉଛି ଯେ ଏଇଟା ଯାଇକି ମିଶୁଛି ଆମର କୃଷ୍ଣା ନଦୀ ସାଙ୍ଗରେ। କହିବାକୁ ଗଲେ ଏ ଜାଗାରେ ମାଙ୍କଡ଼ ଉପଦ୍ରବ ଟିକେ ଅଧିକା ଅଛି। ଛୁଆ ପିଲାମାନେ ଯଦି ନେଇକି ଆସୁଛନ୍ତି ନା, ତାଙ୍କୁ କେୟାରଫୁଲି ଏଠି ନେଇକି ଆସନ୍ତୁ, ଠିକ୍ ଅଛି। ବାକି ଏମିତି କିଛି ଭିଡ଼ ବେଶୀ ବି ନାହିଁ କହିଲା ଭଳି, ଚାଲିଛି ସେମିତି। ଭଲ ଜାଗାଟା ଅଛି, ପିସ୍ ମିଳିବ। ଥିଲା ପାହାଳଧର ପଞ୍ଚଧର, ଯାହା ହିଷ୍ଟ୍ରି ଆପଣମାନଙ୍କୁ ଜଣେଇଲି, I Hope କି ଆପଣଙ୍କୁ ବି ଭଲ ଲାଗିଥିବ। ପୁଣି ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନ୍ କ'ଣ ଅଛି ଆମର ଦେଖିବା, ଚାଲନ୍ତୁ ଯିବା। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ଆମେ ଭିତରକୁ ହିଁ ଯାଇଥିଲେ ଶ୍ରୀଶୈଲମ। ସରିଗଲା, ଏବେ ଆମେ ଯିବା ସେ ଯେଉଁ ସାମ୍ନା ଯେଉଁ ଟାୱାର ଦିଶୁଛି, ଶ୍ରୀକରେଶ୍ୱର କରିକି ଗୋଟେ ମନ୍ଦିର ଅଛି ସେ ଜାଗାରେ, ସେ ଜାଗାକୁ ଯିବା। ଏଇ ଟାୱାରଟା ଦେଖିବା କେତେ ସମୟ ଲାଗୁଛି। ତ ସେଇ ସାମ୍ନାରେ ରହିଲା ଆମର ଶ୍ରୀକରେଶ୍ୱର, ଏ ଯେଉଁ ଟାୱାରଟା ଦିଶୁଛି, ତ ସେଇ ଜାଗାକୁ ଆମେ ଏବେ ଯାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲନ୍ତୁନି। ତ ଯେଉଁ ଜାଗା କହୁଥିଲି ଶ୍ରୀକରେଶ୍ୱର, ବର୍ତ୍ତମାନ ଶ୍ରୀକରେଶ୍ୱର ସାମ୍ନାରେ ହିଁ ଆମେ ଅଛନ୍ତି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଆଉ ମୋ ସାମ୍ନାରେ ଯେଉଁଟା ଅଛି, ଆପଣ ଦେଖିଲେ ଏକଦମ ସକ୍ ହେଇଯିବେ, ଏକଦମ ଜବରଦସ୍ତ ଭ୍ୟୁ ଅଛି। ନିରଳା ପାହାଡ଼ ହିଁ ପାହାଡ଼, ଦେଖୁଛନ୍ତି ତ, ଏକଦମ ବହୁତ ହି ସୁନ୍ଦର ଲାଗୁଛି ଏ ଜାଗା। ସୋ ଏମିତି କିଛି ରହିଛି, ଆପଣଙ୍କୁ ଷ୍ଟେୟାର ଚଢ଼ିକି ଯିବାକୁ ପଡ଼ିବ। ଯଦି ଆପଣ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ଦେନ୍ ଏପଟ ସାଇଡ଼୍ ବି ୟୁଜ୍ କରିପାରିବେ। ଏଟା ଷ୍ଟେୟାର ବି ଅଛି, ଏଇ ସାମ୍ନାରେ ଦେଖିପାରୁଥିବେ। ଲୋକମାନେ ଆସୁଛନ୍ତି, ମେନ୍ ରୋଡ଼ରୁ ସିଧା ଚଢ଼ି ଚଢ଼ିକିନା ଆସୁଛନ୍ତି। ଆମେ ଗାଡ଼ିରେ ଆସିଲୁ ଯେହେତୁ, ଏପଟେ ବୁଲି ବାଲିକିନା ପଳେଇ ଆସିଲୁ। ଆମର ସିଟିଟା ଶ୍ରୀଶୈଲମର ଦେଖୁଛନ୍ତି ତ, ଏଇଟା ରହିଲା ସିଟିଟା। ସୋ ଏ ଲୋକେସନ୍ ନାଁ ହେଉଛି ଶ୍ରୀକରେଶ୍ୱର, ଯେଉଁଟାକି ଆମର ଶ୍ରୀଶୈଲମ ପାଖରେ ହିଁ ଆପଣଙ୍କୁ ପଡ଼ିଯିବ। ଆପଣ ଯଦି ଶ୍ରୀଶୈଲମ ପ୍ଲାନ୍ କରୁଛନ୍ତି, ତାହେଲେ ଡେଫିନେଟଲି ଏ ଜାଗାକୁ ଚେକ୍ ଆଉଟ୍ କରିନିଅନ୍ତୁ ଥରେ ବୁଲିକି। ଭିଡ଼ ଆପଣଙ୍କୁ ଫାଙ୍କା ଦିନରେ ବେଶୀ ଦେଖିବାକୁ ମିଳିବନି, ଆପଣ ଆରାମସେ ଭିଜିଟ୍ କରିପାରିବେ। ଆପଣଙ୍କ ଟାଇମ୍ ବି ବେଶୀ ଯିବନି ଏ ଜାଗାରେ। ତ ଟିକେଟ୍ ପାଇଁ ଏଠି 20 ରୁପିଜ୍ ନେଉଛନ୍ତି, ଏଣ୍ଟ୍ରି ଫିସ୍ ଯେଉଁଟା, ସେଇଟା 20 ରୁପିଜ୍ ଶ୍ରୀକରେଶ୍ୱରରେ। ଦୂରବୀକ୍ଷଣ ଯନ୍ତ୍ର ସେଇଠି ଆପଣ ଦେଖିପାରିବେ ଆରାମସେ ସିଟିଟାକୁ ବାଇନାକ୍ୟୁଲାରରେ। ଏଠି କିଛି ଦିଶୁଛି ବୋଧେ, ଯେମିତି ଦେଖୁଛନ୍ତି, କେମିତି ଦେଖୁଛନ୍ତି ଦେଖନ୍ତୁ। କ'ଣ ଦିଶୁଛି ଏଇଟା ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବି, ଜଷ୍ଟ ୱେଟ୍। ଏରେ ପୁରା ସିଟି ଦିଶୁଛି, ସେପଟେ ମନ୍ଦିର ଅଛି ଶ୍ରୀଶୈଲମର, ଏପଟେ ପୁରା ସହରଟା ଦିଶୁଛି।
ଆଉ ଏଇ ଜାଗାରୁ ଏଇଠି ଯେଉଁଟା ଦେଖୁଛନ୍ତି, ମାନେ ପୁରା ମନ୍ଦିର ହିଁ ଦେଖୁଛନ୍ତି। ଶ୍ରୀଶୈଲମର ଟେମ୍ପଲଟା ହିଁ ଏଇ ଜାଗାରେ ଦିଶୁଛି ପୁରା କ୍ଲିଅରଲି।
ତ ଉପରକୁ ଆମେ ଯାଇଥିଲେ, ତଳେ ଭୋଲେନାଥ ଅଛନ୍ତି। ତ ଏମିତି କିଛି ଏରିଆ ଏକଦମ ଫାଙ୍କା ଅଛି। ଓ ଏଠି ଆକ୍ଚୁଆଲି ଏତେ ଭିଡ଼ ନାହିଁ। ଯେଉଁ ଜାଗା ସବୁ ଅଛି ଶ୍ରୀଶୈଲମରେ, ଛୋଟ ମୋଟ ଜାଗା, ଛୋଟ ମୋଟ ଜାଗା ତ ନୁହଁ, ଯେତେବେଳେ ଟାଇମ୍ ଆସୁଥିବ ସେତେବେଳେ ତ ପ୍ରବଳ ଭିଡ଼ ହେଉଥିବ ଏ ଜାଗାରେ। ଏଇଟା ଗୋଟେ ସବୁଠୁ ବହୁତ ପୁରୁଣା ମନ୍ଦିର ଏଇଟା ଗୋଟେ। ସୋ ପୁରା ଶ୍ରୀଶୈଲମରେ ଗୋଟିଏ ବଢ଼ିଆ ଜିନିଷ ଦେଖିଲି, ସେଠି କେଉଁଠି ବି ଆଲତୁ ଫାଲତୁ ଜିନିଷ ନାହିଁ, ଯେମିତିକି ଆଲକୋହଲ ସପ୍, କେଉଁ ପାନ୍ ସପ୍ରେ ସିଗାରେଟ୍ ବିକ୍ରି ହେଉଥିବ, ଏଗୁଡ଼ା ସବୁ କିଛି ନାହିଁ। ଆସିଲାଣି ଏମିତି ଗୋଟେ ପ୍ରିଣ୍ଟର ଆଉ ଗୋଟେ କ୍ୟାମେରା ସବୁ ଜାଗାରେ ଗୋଟେ ଗୋଟେ ଅଛି। ଭଲ ଇନକମ୍ ସୋର୍ସ ଏଇଟା ତାଙ୍କର ହେଉଛି। ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଏମିତି ପୁରା ଫଟୋ ଉଠେଇକି ପ୍ରିଣ୍ଟ କରିକି ଏକାଥରେ ଦେଇଦେବେ ଆଜି। ତ ଇଏ ଥିଲା ଶ୍ରୀକରେଶ୍ୱର ଟେମ୍ପଲ୍, ଯେଉଁଟାକି ପୁରା ପାହାଡ଼ ଉପରେ ହିଁ ଅଛି ଆଉ ପୁରା କ୍ଲିୟରଲି ଏଠୁ ଭିଜିବଲ୍ ହେଉଛି ଆମର ଶ୍ରୀଶୈଲମ ଟେମ୍ପଲ୍ଟା। ତ ଭିଡ଼ିଓଟା I Hope କି ଆପଣଙ୍କୁ ଭଲ ଲାଗୁଥିବ ନିହାତି। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବାକି ଆମେ ନେକ୍ସଟ ଡେଷ୍ଟିନେସନ୍ ଯିବା, ଦେଖିବା କ'ଣ ହେଉଛି ସେଠି, କ'ଣ ଅଛି କ'ଣ ନାହିଁ। ତ ଏଠି ଯେଉଁଟା ସବୁ ରହିଲା, ଜଙ୍ଗଲ ସଫାରି ଆପଣ କରିପାରିବେ, ନାଗାର୍ଜୁନା ସାଗର। ଏଇଟା ଗୋଟେ ବଢ଼ିଆ ଜାଗା ଦେଖନ୍ତୁ, ଶ୍ରୀ ସାଇଲା। ଏ ରାସ୍ତାଟା ଆମେ ଏଣ୍ଟ୍ରି କରୁଛନ୍ତି ହଟକେଶ୍ୱରମ।
ये हटकेश्वर टेम्पल है।
ये वाला?
हाँ, ये वाला।
और सामने?
हटकेश्वरम, ये ललिता देवी पीठम।
ଲଳିତା ଦେବୀ, ଆଚ୍ଛା। ଯୋଉଟା ଦେଖୁଛନ୍ତି ଲଳିତା ଦେବୀ ପୀଠଟା ଆଉ ଏଇଟା ହଟକେଶ୍ୱର ସ୍ୱାମୀ ଟେମ୍ପଲ ଯୋଉଟା ଅଛି, ଏଇ ଟେମ୍ପଲଟା ଦୁଇଟା ଏକ ପ୍ଲେସ୍ ଗୋଟେ ଜାଗାରେ ଅଛି ଏଇଠି। ତ ଏଇ ଦୁଇଟା ପ୍ଲେସ୍ ଯୋଉଟା ଅଛି, ପାହାଳଧାର ପଞ୍ଚଧାର ଯୋଉଠି ଅଛି, ତାରି ସାମ୍ନାରେ ହିଁ, ସାମ୍ନା ରାସ୍ତାରେ ଏଇଠି ଆସିଲେ ପଡ଼ିବ। କିନ୍ତୁ ଆମେ ଫାଷ୍ଟ ପଳେଇ ଯାଇଥିଲୁ ଶ୍ରୀକରେଶ୍ୱର ଟେମ୍ପଲ। ତ ସେଇ ପାହାଳଧାର ପଞ୍ଚଧାର ଯଦି ପାରୁଛନ୍ତି, ଆପଣ ଡାଇରେକ୍ଟଲି ବି ଏଇଠି ଆସିପାରିବେ, ଯଦି ଆପଣ ଶ୍ରୀକରେଶ୍ୱର ଯାଉନାହାନ୍ତି ତ। ସୋ ଆମର ଯେମିତି ପୁରୀରେ କଳ୍ପବଟ ଅଛି, ବହୁତ ଜାଗାରେ ଆମର ବୃକ୍ଷ ଦେବତାକୁ ପୂଜା କରାଯାଏ, ଏଠି ବି ସେମିତି କିଛି। ଲଳିତା ଦେବୀ ପୀଠ ସେ ଜିନିଷଟା ଦେଖିବାକୁ ମିଳିଲା। ଗୋମାତାଙ୍କ ସୁରକ୍ଷା ପାଇଁ ସେମାନଙ୍କୁ ଏଠି ମଧ୍ୟ ରଖାଯାଉଛି। ଗୋଶାଳା ଗୋଟେ ଅଛି, ଆପଣ ଡୋନେସନ୍ ବି ଦେଇପାରିବେ ସେଥିପାଇଁ କିଛି, ଯଦି ଡୋନେଟ୍ କରିବାକୁ ଚାହୁଁଛନ୍ତି। ଭଲ ପ୍ଲେସ୍ଟା ଅଛି, ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ। ଏ ଜାଗାରେ ଦୁଇଟା ଜାଗା ଆପଣଙ୍କୁ ଦେଖିବାକୁ ମିଳିଯିବ, ଠିକ୍ ଅଛି? ହଟକେଶ୍ୱର ସ୍ୱାମୀ ଟେମ୍ପଲ୍ ଆଉ ଆମର ଲଳିତା ଦେବୀ ପୀଠ। ଏଇ ଜାଗାରେ ଆପଣଙ୍କୁ ଦୁଇଟା ଜାଗା ମିଳିଯିବ, ଆପଣ ନିହାତି। ସୋ ଇଏ ଥିଲା କିଛି ପ୍ଲେସ୍ ଶ୍ରୀଶୈଲମର, ଯେଉଁଠିକି ଆପଣ ଆସିଲେ ବୁଲିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଡେଫିନେଟଲି କମେଣ୍ଟ ବି କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Till then, take care, bye bye, Jay Jagannath.